କର୍ମଚାରୀ ସଂଘ ଆଜି ନାରା ଦେଉଛି ଲକ୍ଷାଧିକ ସଂଖ୍ୟା, କ'ଣ କହିବେ?
ଦେଖନ୍ତୁ, ଏମାନେ ସେମାନଙ୍କର ଅଧିକାର ପାଇଁ ଆଜି ଭୁବନେଶ୍ୱରର ରାଜରାସ୍ତାକୁ ଛୁଟି ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ସେମାନଙ୍କ ଦାବି ହେଉଛି ଯେ ଆମକୁ କ୍ରୀତଦାସ ଭଳି ଖଟାଉନି, ଆମେ ସରକାରଙ୍କର କାମ କରୁଛୁ। କିଏ ଶିକ୍ଷା ବିଭାଗରେ, କିଏ ସ୍ୱାସ୍ଥ୍ୟ ବିଭାଗରେ, କିଏ ରେଭିନ୍ୟୁ ଡିପାର୍ଟମେଣ୍ଟରେ, କିଏ ପୋଲିସ ବିଭାଗରେ। ଏମାନେ ସମସ୍ତେ ସରକାରଙ୍କର କାମ କରୁଛନ୍ତି। ଏମାନେ କେଉଁ କମ୍ପାନୀରେ କାମ କରୁନାହାନ୍ତି, କେଉଁ ପ୍ରାଇଭେଟ୍ ସଂସ୍ଥାରେ କାମ କରୁନାହାନ୍ତି, ସରକାରଙ୍କର କାମ କରୁଛନ୍ତି। କିନ୍ତୁ ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି। ସମାନ କାମ ଅନ୍ୟ କର୍ମଚାରୀ କଲାବେଳକୁ ସେମାନେ 70,000, 80,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଏମାନେ 7,000, 8,000 ଟଙ୍କା ଦରମା ପାଉଛନ୍ତି। ତେଣୁ ତାଙ୍କର ହକ୍ ମାଗିବାର ଅଧିକାର ଅଛି ଆଉ ସେ ଅଧିକାର ପାଇଁ ସେମାନେ ଏକାଠି ହେଇଛନ୍ତି। ସେମାନେ କହୁଛନ୍ତି ଆମକୁ ସ୍ଥାୟୀ କର ଏବଂ ଏଇ ପ୍ରଥାକୁ ଉଚ୍ଛେଦ କର।
ସେମାନେ ଏଇ ଯେଉଁ ଅବହେଳିତ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଦିନରାତି ଏକ କରି ସବୁ ଯୋଜନା ଯେଉଁ ସରକାର କରୁଛନ୍ତି, ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଆଜି ଏମାନଙ୍କ କଥା ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ ତାଙ୍କ ପିଲାମାନେ କେମିତି ଆଜି ରାଜରାସ୍ତାରେ ଏକାଠି ହେଉଛନ୍ତି।
କୁହାଯାଉଥିଲା ମୋ ସରକାର, ସରକାର ଏବେ ରାଜରାସ୍ତାରେ, ଏବେ ସରକାର
ସରକାର ସବୁବେଳେ ତାଙ୍କର ଦାୟିତ୍ୱ ଭୁଲି ଯାଆନ୍ତି। ଯେମିତି ବାପା ମା ଛୁଆ ନ କାନ୍ଦିଲେ ଖାଇବାକୁ ଦିଅନ୍ତିନି, ସେମିତି ସରକାରଙ୍କୁ ମନେ ପକାଇବା ପାଇଁ ପଡ଼େ। ସେଇଥିପାଇଁ ସରକାରଙ୍କୁ ଆଜି ଆମେ ମନେ ପକାଇବା ପାଇଁ ଆସିଛୁ। ଏଇ ସରକାର ଆମକୁ ଦେଖିଲେ ତାପରେ ଆମ କଥା ନିଶ୍ଚିତ ବୁଝିବେ।